ସମସ୍ତଙ୍କୁ ମୋର ନମସ୍କାର। ବହୁତ କମ୍ ସମୟର ନୋଟିସରେ ଆପଣମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ସୌଭାଗ୍ୟ। ମୁଁ ଭୁବନେଶ୍ୱର ଯିବାର କାରଣ ହେଲା ଯେ ପ୍ରବଳ ଖରା ଯେଉଁ ହେଲା ପାରଳାଖେମୁଣ୍ଡିରେ ଏବଂ ପାରଳାଖେମୁଣ୍ଡି ସହରରେ ପିଇବାକୁ ପାଣି ମଧ୍ୟ ମିଳିଲା ନାହିଁ, ଯେତେବେଳେ କି ମୁଁ ଅଂଶୁଘାତର ଶିକାର ହେଲି। ତେଣୁ ଏଭଳି ଅବସ୍ଥାରେ ମୋର ଚିକିତ୍ସା ପାଇଁ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିଲା ବାଧ୍ୟ ହୋଇକରି, ଏବଂ ଏହା ଛଡ଼ା ମୋର AICCର ମଧ୍ୟ କିଛି କାର୍ଯ୍ୟକ୍ରମ ଥିଲା, ତେଣୁ ସେଥିପାଇଁ ମୋତେ ଯିବାକୁ ବାଧ୍ୟ ମୁଁ ହେଲି। ବର୍ତ୍ତମାନ ମୁଁ ସୁସ୍ଥ ହୋଇଯାଇଛି, ବର୍ତ୍ତମାନ ପୁଣି ଥରେ ଫେରିକିରି ଆସିଛି। ବିଜେଡ଼ି ସଦାବେଳେ ଅପପ୍ରଚାର କରେ, ଅପପ୍ରଚାରରେ ସେମାନେ ଅଭ୍ୟସ୍ତ, ଲୋକଙ୍କୁ ମିଛ କଥା କହିବାରେ ସେମାନେ ଅଭ୍ୟସ୍ତ। ନବୀନ ବାବୁ ଗତକାଲି ଏଠିକି ଆସିଥିଲେ, ସେ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କହିଲେ ମୁଁ ତ ଜାଣିନି, କିନ୍ତୁ ସେ ସଦାବେଳେ ଯେଉଁଠିକି ଯାଆନ୍ତି ମିଛ କଥା କହିକିରି ଆସନ୍ତି। ସେ ପଦ୍ମପୁର ଜିଲ୍ଲାକୁ, ପଦ୍ମପୁର ସବଡିଭିଜନକୁ ଜିଲ୍ଲାର ମାନ୍ୟତା ଦେବେ ବୋଲି କହିଥିଲେ, ନିର୍ବାଚନକୁ ଆଖି ଆଗରେ ରଖିକିରି। କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ ତାଙ୍କୁ ଟିକେ ପଚାରିବା ଉଚିତ। ଗତକାଲି ଆପଣମାନେ ପଚାରିବା ଉଚିତ ଥିଲା। ଗତକାଲି ସେମାନେ ଏଠି ଆସିଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ତାଙ୍କୁ ପଚାରିବା ଉଚିତ ଥିଲା ଯେ ଏଠି କାହିଁକି ପାଣି ମିଳୁନି, ଏଠି କ'ଣ ମଣିଷ ନାହାନ୍ତି, ଏଠି କ'ଣ ଭୋଟର ନାହାନ୍ତି, ଭୋଟର କ'ଣ କେବଳ ହିଞ୍ଜିଳିରେ ଅଛନ୍ତି? ହିଞ୍ଜିଳିଟାକୁ ଆପଣ ଦେଖିଲେ ଯେଭଳି ଭାବରେ ସେଟାକୁ ବିକାଶ କରାଯାଇଛି। ପାରଳାଖେମୁଣ୍ଡି ସହର ଗୋଟେ ସଦର ମହକୁମା, ଗୋଟେ ଜିଲ୍ଲାର ସଦର ମହକୁମା, କ'ଣ ହେଇଛି ଏଠି? 24 ବର୍ଷ ଶାସନ କରିଛନ୍ତି ନବୀନ ବାବୁ, ଏଠି ପ୍ରଚାର କରୁଛନ୍ତି କ'ଣ ଯେ ମୁଁ ତାଙ୍କୁ ଡରିକି ପଳେଇଗଲି। ତାଙ୍କୁ ଡର ଲାଗିଲାଣି ଲୋକଙ୍କ ପାଖରୁ, କାରଣ ଲୋକମାନେ ସମସ୍ତେ ଜାଣିଗଲେଣି ଯେ ସିଏ ଗୋଟିଏ ମିଛୁଆ, ତାଙ୍କର ପ୍ରତିଶ୍ରୁତିର କିଛି ମୂଲ୍ୟ ନାହିଁ। ପ୍ରତି ନିର୍ବାଚନ ଆସିଲେ ସେ ବିଭିନ୍ନ ପ୍ରକାରର ଘୋଷଣା କରିଦିଅନ୍ତି। କେତେବେଳେ ବିଜୁ ବିକାଶ ବାହିନୀ, କୁଆଡ଼େ ଗଲା ସେ ବିଜୁ ବିକାଶ ବାହିନୀ? ସେ ଗୋଟେ ପିଠା ଯୋଜନା କରିଥିଲେ ଗତ ନିର୍ବାଚନ ପୂର୍ବରୁ, କୁଆଡ଼େ ଗଲା ସେ ପିଠା ଯୋଜନା? ଆଜି ବିଜୁ ଯୁବ ବାହିନୀ କରିଥିଲେ। ଏଇଭଳି ଭାବରେ ପ୍ରତି ନିର୍ବାଚନରେ କିଛି ନା କିଛି ଘୋଷଣା କରନ୍ତି। ତାଙ୍କର ଯେଉଁମାନେ ଏଠି ଲୋକମାନେ ଅଛନ୍ତି ପ୍ରତିନିଧିମାନେ, ସେମାନେ ରାତିରେ ଟଙ୍କା ବାଣ୍ଟନ୍ତି ଲୋକଙ୍କୁ, ଯେଉଁଠିକି ଯାଆନ୍ତି ଟଙ୍କା ବିଞ୍ଚିକିରି ଆସନ୍ତି। ସେ ଟଙ୍କା କେଉଁଠୁ ଆସିଲା? ନବୀନଙ୍କୁ ଏଇଟା ପ୍ରଶ୍ନ ପଚାରିବାର ଥିଲା ଯେ ଆପଣଙ୍କ ଦଳର ଲୋକ ଏତେ ଟଙ୍କା ଲୋକଙ୍କୁ ବାଣ୍ଟୁଛନ୍ତି, କେଉଁଠୁ ଆଣୁଛନ୍ତି ସେ ଟଙ୍କା? ଆପଣଙ୍କର ଏଇ ଯେଉଁ ପୋଲିସ ଏଠି ଅଛି ସେ କ'ଣ କରୁଛି? ସେ ଟଙ୍କାକୁ ଅଟକାଉନି କାହିଁକି? ତାହେଲେ ନିର୍ବାଚନ ବିଧି କ'ଣ ହେଲା? କାହିଁକି ନିର୍ବାଚନ ଅବାଧ ବୋଲି କହିବା ଆମେ? ନିରପେକ୍ଷ ବୋଲି କେମିତି କହିପାରିବା? ତାଙ୍କରି ପୋଲିସ, ତାଙ୍କରି ଶାସନ, କି ପ୍ରକାରର ଏଇ ବ୍ୟବସ୍ଥା ଏଠି ହେଉଛି? କି ପ୍ରକାର ଗଣତନ୍ତ୍ର ଇଏ? ନବୀନ ବାବୁଙ୍କୁ ଏ ପ୍ରକାର ପ୍ରଶ୍ନ ପଚାରିବା ଦରକାର, ଏବଂ ଯେଉଁମାନେ ବିଜେଡ଼ି ଦଳର ପ୍ରାର୍ଥୀ ହେଇଛନ୍ତି ସେମାନଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରିବା ଦରକାର ଯେ ବିଗତ 24 ବର୍ଷରେ ନବୀନ ବାବୁଙ୍କୁ ଲୋକମାନେ ଉଚ୍ଛ୍ୱସିତ ଭାବରେ, ନିରବଚ୍ଛିନ୍ନ ଭାବରେ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଦେଇଛନ୍ତି, କିନ୍ତୁ ନବୀନ ବାବୁ ପାରଳାଖେମୁଣ୍ଡିର ଲୋକଙ୍କୁ ଟୋପାଏ ପାଣି ମଧ୍ୟ ଦେଇନାହାନ୍ତି। ପଚାରିବା ଦରକାର।
ଏଠି ଗତକାଲି ନବୀନ ବାବୁ ମଧ୍ୟ ଗୋଟେ ଇଏ କରିଥିଲେ ଯେ ନିଜର ଅଭିଭାଷଣରେ ସେ ରଖିଥିଲେ ଯେ ବିରୋଧୀଙ୍କୁ ଚୋର ଆଖ୍ୟା ଦେଇଥିଲେ ଏବଂ ଚୋରଙ୍କୁ ଭୋଟ ଦେବାରୁ ବିରତ ହୁଅନ୍ତୁ, ଏଇଭଳି ଗୋଟେ ମନ୍ତବ୍ୟ ଦେଇଛନ୍ତି। କ'ଣ କହିବେ?
କିନ୍ତୁ ଏଇଠି ଯାହାକୁ ବିଜେଡି ପ୍ରାର୍ଥୀ କରିଛି ତାଙ୍କର ପାରିବାରିକ ଅପରାଧିକ ପୃଷ୍ଠଭୂମି ଥିବା ବହୁତ ନଜିର ରହିଛି।
ନଜର ରହିଛି।
ଗୋସାଣୀ ବ୍ଲକର କେରାଣୀ ପଞ୍ଚାୟତର 5 ବର୍ଷ ହେଲା କଥା ଆମେ ଜଣାଉଛୁ।
କିଏ ତମେ?
ଏ ଭାଇ ଶୁଣ, ତମେ କଥା ଚାଲ।
Sit ମିଡ଼ିଆ ବଢ଼ିଆ ଚାଲିଛି।
ତମେ ଏଠୁ ଜବ୍ କର, 10 ମିନିଟ୍ ପରେ।
ଚୋର ବୋଲି ସେ ବିରୋଧୀମାନଙ୍କୁ କହିଛନ୍ତି,
ବଡ଼ ବଡ଼ ନା କିଛି କାମ ହଉନି ପୁରା ବିଜେଡି ସରକାର।
ଏବେ ତାଙ୍କ ନ୍ୟୁଜ୍ ଯାଉଛି, ସାର୍ କହିଲା ପରେ ତମେ ସାର୍ଙ୍କ ସହିତ କାଲି କହିବ।
ଆମେ ଯୋଉ କରିଛୁ 5 ବର୍ଷ ହେଲା।
ଚୋର ବୋଲି ବିରୋଧୀମାନଙ୍କୁ ସେ ଆଖ୍ୟା ଦେଇଛନ୍ତି। ତାଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି ଯେ ଆଜ୍ଞା, ଲକ୍ଷେ କୋଟି ଟଙ୍କାର କଣ୍ଟ୍ରାକ୍ଟ ଯେତେବେଳେ ଓଡ଼ିଶା ବାହାର ଲୋକଙ୍କୁ ଦେଲେ, ଜାଣି ଶୁଣିକିରି ଛୋଟ କଣ୍ଟ୍ରାକ୍ଟକୁ ଏକାଠି କରିକିରି ବଡ଼ ବଡ଼ କଣ୍ଟ୍ରାକ୍ଟ କଲେ, ଯେମିତିକି ଓଡ଼ିଶା ବାହାରର ଲୋକମାନେ ସେଇଟା ପାଇବେ ଏବଂ ଟଙ୍କା ଲୁଟିକିରି ନେବେ ଓଡ଼ିଶାରୁ।
ଏଇଟା ଏକ ପ୍ରକାରର ଚୋରି ନୁହେଁ କି? ଯେଉଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏଠି ହେଉଛି, ବର୍ତ୍ତମାନ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଇଛି ବୋଲିକିରି କୁହାଯାଉଛି। ସରପଞ୍ଚମାନଙ୍କୁ ପଚାରନ୍ତୁ କେତେ ଟଙ୍କା ସେମାନେ ପାଇଛନ୍ତି। ସରପଞ୍ଚମାନେ ଦେଇଥିବା ପ୍ରସ୍ତାବ ଗୃହୀତ ହେଇଛି କି? ସେ ଟଙ୍କା ଖର୍ଚ୍ଚ କରୁଛି କିଏ? ବ୍ଲକର ଜେଇ କରୁଛନ୍ତି। ଏଇଟା ହେଉଛି ସ୍ୱଚ୍ଛତା। ବ୍ଲକ ଜେଇ କାହିଁକି କରୁଛି? କିଏ କରୁଛି ପୁଣି ବ୍ଲକ ଜେଇ ଦ୍ୱାରା? ସେମାନେ ଡିପାର୍ଟମେଣ୍ଟାଲି କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ଡିପାର୍ଟମେଣ୍ଟାଲି କରୁଛନ୍ତି ଅର୍ଥ କ'ଣ? ଜେଇ ନେଇଛି କାମ, ଯିଏ ମାପ କରିବା କଥା ସେ ନିଜେ କାମଟା ନେଇଛି, ଯିଏ ଜଗିବା କଥା ସେ ନିଜେ କରୁଛି। ତାର ଅର୍ଥ କ'ଣ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଏବଂ ଜେଇ ତ ନିଜର କେହି ସମ୍ବଳ ନାହିଁ, ସେ କ'ଣ କରୁଛନ୍ତି? ବିଜେଡ଼ି କର୍ମୀମାନଙ୍କୁ ସେ କାମ ଦେଉଛନ୍ତି। ଏଇଟା ଏକ ପ୍ରକାରର ଚୋରି ନୁହେଁ? ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, 24 ବର୍ଷ ହେଲା ସେମାନେ ଶାସନରେ ନାହାନ୍ତି, କ'ଣ ଚୋରି କରିଛନ୍ତି ସେମାନେ? ତାଙ୍କୁ ପ୍ରଶ୍ନ କରିବା ଦରକାର, କ'ଣ ଚୋରି କରିଛନ୍ତି? ତାଙ୍କ ପାଖରେ କ'ଣ ଅଛି ଯେ ସେମାନେ ଚୋରି କରିବେ? ତାଙ୍କ ପାଖରେ ଖଣି ଅଛି? ନବୀନଙ୍କ ପାଖରେ ଖଣି ଅଛି। ସେ ଖଣିରୁ କେତେ ଟଙ୍କା ଓଡ଼ିଶା ବାହାରକୁ ଯାଇଛି ପଚାରନ୍ତୁ। ସେ ଖଣି ଟଙ୍କାରେ ଯେଉଁଭଳି ଭାବରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ଚାରିଆଡ଼େ ଟଙ୍କା ବଣ୍ଟା ହେଉଛି, ବିଞ୍ଛା ହେଉଛି ଚାରିଆଡ଼େ, ସେଇଟା ଚୋରି ନୁହେଁ? ଯେଉଁ ମାନର ଯେଉଁ ଖଣି ଅଛି, ଯେଉଁ ଖଣିଜ ପଦାର୍ଥ ଅଛି, ସେ ମାନକୁ ଜାଣି ଶୁଣିକିରି କମେଇ ଦିଆଯାଉଛି। କାହିଁକି ନା ସରକାରୀ ରାଜସ୍ୱ ପଛେ ସେଥିରେ କମିଯାଉ, କିଛି ଯାଏସେ ନାହିଁ, କିନ୍ତୁ ଯେଉଁମାନେ ନବୀନ ବାବୁଙ୍କୁ ସେ ଟଙ୍କାଟା ଦେଉଛନ୍ତି ତାଙ୍କର କ୍ଷତି ତ ପୁଣି ଭରଣା ହେବା ଦରକାର ନା। ଏଇଟା କ'ଣ ଚୋରି ନୁହେଁ? କୋଭିଡ଼ ସମୟରେ ଯେଉଁଭଳି ଭାବରେ ସବୁ ବିଭିନ୍ନ ପ୍ରକାରର ମାସ୍କ ଇତ୍ୟାଦି କିଣାଗଲା, ତା ଭିତରେ ଯେଉଁ ପ୍ରକାର ସବୁ କାଣ୍ଡ ହେଇଛି, ତାର ତ ବିଧିବଦ୍ଧ ତଦନ୍ତ ହେବା ଦରକାର। ତାଙ୍କର ନିଜସ୍ୱ ଗୋଟିଏ ସଂସ୍ଥା ଦ୍ୱାରା ନୁହେଁ। ମୁଁ ତ ଚାହିଁବି, ପ୍ରସ୍ତାବ ଦେବି ଯେ ହାଇକୋର୍ଟ ନିଜେ ଏହାର ତଦନ୍ତ କରିବା ଦରକାର। କାରଣ ଏ ଲୋକଙ୍କର ଟଙ୍କା, ଲୋକଙ୍କର ବିପତ୍ତି ସମୟରେ ମଧ୍ୟ ଆପଣ ଟଙ୍କା ଲୁଟିବେ। 3 ଟଙ୍କାର ମାସ୍କ 5 ଟଙ୍କାରେ କିଣିବେ, 5 ଟଙ୍କାର ମାସ୍କକୁ 15 ଟଙ୍କାରେ କିଣିବେ। ଏଇଟା ଚୋରି ନୁହେଁ ତ ଆଉ କ'ଣ? ଏଇଟା ଏକ ପ୍ରକାର ଲୁଟ୍ ନୁହେଁ ତ ଆଉ କ'ଣ? ଏଇଟା ଲକ୍ଷ ଲକ୍ଷ କୋଟି ଟଙ୍କା ଏଇଭଳି ଭାବରେ ଆତ୍ମସାତ କରାଯାଇଛି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ କଥା ଆପଣ ବୁଝନ୍ତୁ। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଅପଗ୍ରେଡେସନ ପାଇଁ 20,000 ଟଙ୍କା, 20,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଟାଟା ପାୱାର କମ୍ପାନୀକୁ ଆପଣ ପଚାରନ୍ତୁ ଯେ ସେ ଯେଉଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି କିଣିଛନ୍ତି ତାର ଅବସ୍ଥା କ'ଣ, କେଉଁ ମାନର ଯନ୍ତ୍ରପାତି କିଣା ହେଇଛି। ଏଇଟା ଚୋରି ନୁହେଁ? କି ପ୍ରକାରର ଶାସନ ଏଇଟା? ଆପଣ ଯାଆନ୍ତୁ ଯେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି, ଯେତିକି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ସେତିକି ଟଙ୍କାର କାମ ହେଇଛି? ତାର ନିରପେକ୍ଷ ତଦନ୍ତ କରିବେ 5T ସରକାର? ସ୍ୱଚ୍ଛତାରେ ଯିଏ ବିଶ୍ୱାସ କରନ୍ତି, ନିରପେକ୍ଷ ତଦନ୍ତ କରନ୍ତୁ, ଦେଖିବେ କେତେ ଟଙ୍କାର ଘୋଟାଲା ହେଇଛି। ଆଜି ଧାନରେ ଯେଉଁ ପ୍ରକାରର ଘୋଟାଲା ହେଇଛି, ମିଲରମାନଙ୍କୁ ଯେଉଁଭଳି ଭାବରେ ଛାଡ଼ କରିଦିଆଯାଇଛି, ତାର ତଦନ୍ତ କରିବେ? ଏଇଟା ଚୋରି ନୁହେଁ କ'ଣ ଏଇଟା? ତେଣୁ ବନ୍ଧୁଗଣ, ଯିଏ ନିଜେ ଚୋର ସେ ଯଦି ଅନ୍ୟକୁ ଚୋର ବୋଲି କହେ, ତାହେଲେ ଆଉ ଆମେ ତ ନାଚାର।
ସାର୍, ସଂକ୍ଷେପରେ କହିବେ, ଆଉ ଯଦି ଆପଣଙ୍କ ଧରନ୍ତୁ ଯଦି ଆପଣଙ୍କ ସରକାର ଦଳ ସରକାରକୁ ନ ଆସେ ତ ଆପଣଙ୍କର କ'ଣ ରହିବ ମୁଦ୍ଦା?
ଆମ ଦଳ ନିଶ୍ଚିତ ଭାବରେ ସରକାରକୁ ଆସିବ। ସାରା ଓଡ଼ିଶାରେ କଂଗ୍ରେସ ପ୍ରତି ଗୋଟିଏ ଅପୂର୍ବ ସମର୍ଥନ ରହିଛି ଏବଂ କଂଗ୍ରେସ ସରକାରକୁ ଆସିବ, ଏହା ନିଶ୍ଚିତ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ ସୂଚେଇ ଦେବା ପାଇଁ ଚାହେଁ ଯେ ଗୋଟିଏ ଅଞ୍ଚଳରେ ବିକାଶ କରିବା ପାଇଁ ହେଲେ ସିଏ ଯେଉଁ ବ୍ୟକ୍ତିଟି ତାକୁ ସେ ଅଞ୍ଚଳର MLA, ତାର ବ୍ୟକ୍ତିତ୍ୱ ଉପରେ ଏଇଟା ନିର୍ଭର କରେ। ସିଏ ଯଦି ସେ ଅଞ୍ଚଳର ସମସ୍ୟାକୁ ଠିକ୍ ଭାବରେ ଉପସ୍ଥାପନ ନ କରେ, ତାହେଲେ ସେ ସରକାରୀ ଦଳରେ ରହିକରି ମଧ୍ୟ, ସେ ସରକାରୀ ଦଳରେ ଥାଇ ମଧ୍ୟ ଯଦି ପଛ ଧାଡ଼ିରେ ବସିବେ, ତାଙ୍କର କାମ କେବେ ହେଲେ ହୁଏ ନାହିଁ। ମୁଁ ସରକାରରେ 37 ବର୍ଷ ଚାକିରି କରିଛି। ତେଣୁ ଯଦି ବ୍ୟକ୍ତିତ୍ୱ ଯାହାର ନାହିଁ, ସେ ଲୋକ ଯେଉଁ ଦଳ ରହିଲେ ମଧ୍ୟ କିଛି ହେଇପାରିବ ନାହିଁ। ଯାହାର ବ୍ୟକ୍ତିତ୍ୱ ଅଛି, ସେ ବିରୋଧୀ ଦଳ ରହିଲେ ମଧ୍ୟ ତାର କାମ ହେବ।
ଉଦାହରଣ ଆପଣ ଦେଖନ୍ତୁ, ତାରା ପ୍ରସାଦ ବାହିନୀପତି, ସେ ତ କଂଗ୍ରେସ ଦଳରେ ଅଛନ୍ତି, ସରକାରରେ ତ ନାହାନ୍ତି, କିନ୍ତୁ ତାଙ୍କୁ କେମିତି, ତାଙ୍କର ଯେଉଁ ବିକ୍ରମ ଦେବ କଲେଜକୁ କେମିତି ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା? କାହିଁକିନା ତାଙ୍କର ବ୍ୟକ୍ତିତ୍ୱ ସେୟା। ତେଣୁ ସଠିକ ଭାବରେ, ବଳିଷ୍ଠ ଭାବରେ ଗୋଟେ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବା ହେଉଛି ଜଣେ ଏମ୍ଏଲ୍ଏର କର୍ତ୍ତବ୍ୟ ଏବଂ ତା ଦ୍ୱାରା ଅନେକ କିଛି ସମ୍ଭବପର ହୁଏ।
ପାଣ୍ଡିଆନ ଗୋଟେ ଚାଲେଞ୍ଜ କରିକି ଓପେନ୍ ଚାଲେଞ୍ଜ କରିଲେ ଯେ ବିରୋଧୀ ଦୁଇ ଅଙ୍କ ବି ଛୁଇଁ ପାରିବନି, ଯାହାକି ଗତକାଲିର ସମାବେଶରେ ସେ ଓପେନଲି ଚାଲେଞ୍ଜ କରୁଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି? ଦୁଇ ଅଙ୍କ ବି ଛୁଇଁ ପାରିବନି।
ମୁଁ ଆଗରୁ କହି ରଖିଛି ଯେ ବିଜେଡ଼ି ମିଛ କହିବାରେ ଧୁରନ୍ଧର। ଇଏ ଆଉ ଗୋଟିଏ ମିଛ। ଦୁଇ ଅଙ୍କରେ ଛୁଇଁ ପାରିବନି, ତାମାନେ ବିଜେଡ଼ି କେତେ ଭୋଟ ପାଇବ? 140, 140 ଭୋଟ ପାଇବ ଓଡ଼ିଶାରେ। ମୁଁ ଚାଲେଞ୍ଜ ଦେଉଛି, ସେ ବିଜେଡ଼ି 140 ପାଇବ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। କିନ୍ତୁ ଯଦି ବିରୋଧୀ ଦୁଇ ଅଙ୍କରୁ ବେଶୀ ହୁଏ, ତାହେଲେ ସେ ପାଣ୍ଡିଆନ ରାଜନୀତିର ସନ୍ନ୍ୟାସ ନେବେ ନା ନାହିଁ? ତାଙ୍କୁ ମୋର ଏଇଟା ପ୍ରଶ୍ନ।
ସାର୍, ଆଉ ଗୋଟେ କିଛି ଦିନ ତଳେ ଗୋଟେ ଗଣମାଧ୍ୟମରେ ବାହାରିଥିଲା ଯେ ଜଗନ୍ନାଥଙ୍କର ଅମୃତମୋହନ ଜମିକୁ ଗୋଟେ ବିଦେଶୀ କମ୍ପାନୀକୁ ହାତ ଟେକି ଦିଆଯାଇଛି, ସେଥିରେ ଆପଣଙ୍କର ହାତ ରହିଛି, ଏଭଳି କିଛି ନ୍ୟୁଜ୍ ମଧ୍ୟ ହେଇଥିଲା, ଯେଉଁଟାକି ବିରୋଧୀମାନେ ସେଟାକୁ ମଧ୍ୟ ଭାଇରାଲ ମଧ୍ୟ କରିଛନ୍ତି। ଶାସକ ଦଳ ମଧ୍ୟ ଲୋକ ସେଇ ଜିନିଷଟାକୁ କ୍ୟାପିଟାଲ ମାନେ ଇଏ କୋଟ୍ କରିକି ବିଭିନ୍ନ ସ୍ଥାନରେ ଉପସ୍ଥାପନା କରୁଛନ୍ତି। କ'ଣ କହିବେ ସାର୍ ଏ ଜିନିଷ?
ବିରୋଧୀ ଦଳ ଜଗନ୍ନାଥଙ୍କ ଜମି ଇତ୍ୟାଦି ବିଷୟରେ ଯେଉଁ ପ୍ରକାରର କଥା କହୁଛନ୍ତି, ସେ ବିଷୟରେ ସୁପ୍ରିମକୋର୍ଟରେ ମଧ୍ୟ ତର୍ଜମା କରାଯାଇଛି ଏବଂ ସେ ବିଷୟରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ରାୟ ଦେଇଛନ୍ତି। ଏବଂ ଏହା ଗୋଟିଏ ଖୋଲା ପୁସ୍ତକ, ଯିଏ ଚାହିଁଲେ ତଥ୍ୟ ଦେଖିପାରିବେ। କିନ୍ତୁ ଯେଉଁ ପ୍ରକାର ସେ ଅପପ୍ରଚାର ଚଲେଇଛନ୍ତି, ମୋତେ ଆଖିରେ ଆଗରେ ରଖିକି, ମୋତେ ତା ଭିତରେ ଇନଭଲ୍ଭ କରିକିରି ମୁଁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛି।
ତେବେ ନିର୍ବାଚନୀ ପ୍ରସଙ୍ଗକୁ ଯଦି ଦେଖିବା ନହେଲେ ଆଉ କେତେଟା ଦିନ ହିଁ ରହିଲା। ବର୍ତ୍ତମାନ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ, ଯେହେତୁ ନିର୍ବାଚନ ଆଉ ହାତ ଗଣତି ଦିନ ରହିଲା?
ଆମେ ସଦାବେଳେ ଲୋକଙ୍କ ସାଙ୍ଗରେ ରହିଛୁ, ରହିବୁ, ଆଗାମୀ ଦିନମାନଙ୍କରେ ମଧ୍ୟ ରହିବୁ। ଆମେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ଯିବୁ, ଯେତେ ପାରିବୁ ଆମେ ଲୋକଙ୍କ ଘର ପର୍ଯ୍ୟନ୍ତ ଯିବୁ ଏବଂ ଲୋକଙ୍କୁ ବୁଝେଇବୁ ଯେ 24 ବର୍ଷର ଯେଉଁ କୁଶାସନ ଏଠି ଚାଲିଛି, କଳଙ୍କିତ ଶାସନ ଚାଲିଛି, ତାର ଅନ୍ତ ହେବା ଦରକାର। କାରଣ ଗଣତନ୍ତ୍ର ହେଉଛି ପରିବର୍ତ୍ତନ ଉପରେ ଆଧାରିତ। ପରିବର୍ତ୍ତନ ହେବା ନିହାତି ଜରୁରୀ ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ତାଙ୍କ ମନରେ ନିର୍ଣ୍ଣୟ କରିସାରିଲେଣି ଯେ ପରିବର୍ତ୍ତନ ହେବ। Thank you.